କିଛି ନି ଦୌଡ଼ାଲି ନା ସାର୍, ଖାଲି କଲେକ୍ଟର ସାର୍ ନିକେ ଯାଇছি, ମୁଇଁ ତ ଅଧା ସରିଗଲି।
ସାର୍, ଆମକୁ ଯଦି ନ୍ୟାୟ ନାଇଁ ମିଳିଲା ବେଲେ ଆମେ ତ ସବୁ
ଦିନ ଭିତରେ ନା ହେଲେ ଆମେ ଇନ ସବେ ବସମା, ମୁଝେ ମରି ଯାମୁ ଜାଣା ହଉ, ଆମର ଲାଗି ସେ
ଇହାଦେ ବିଡ଼ିଓଙ୍କୁ ବି କହେମା ଯାଉଁ, ବିଡ଼ିଓଙ୍କୁ ବି କହିକରି ଯିମା।
ମଙ୍ଗଳବାର ବେଲେ ତାଲା ମାରମା।
ଫିର ବି ଆପଣ ଆଜକେ ଆର୍ ଖାଲି ଏନ୍ତା ପଲଉଥିଲେ ତ କିଛି ସମାଧାନ ନୁହେଁ ସାର୍। ଆମେ ଉପଯୁକ୍ତ ଲୋକ କାଁ କରି ନା ପାଇପାରୁ।
ନା ହେଲେ ଇନ ଆମେ ପୁରା ଷ୍ଟ୍ରାଇକ୍ କର୍ମା, ନହେଲେ ସୁଇସାଇଡ୍
ଆମେ ରିପୋର୍ଟ ଦେବୁ ନା।
ରିପୋର୍ଟ ଦେଲେ ବି ସାର୍ ଆମେ ନାଇଁ ପାଇପାରବାର୍ ସେଟା।
କର୍ମା। ସବୁ ଦାୟୀ ହେବେ ଅଫିସର ମାନେ ଯଦି ସମାଧାନ ନା। ଆଉ କେତେ ଅଫସୋସ ଲାଗୁଛେ ସମସ୍ତଙ୍କୁ।
କ'ଣ ଅଛି କଥା ଅଛି
ଫଇସଲା କଲେ କହୁନ୍।
ନା, କ'ଣ ଅଛି ଅସୁବିଧା କ'ଣ
ଆମେ କିଛି ବି ଲେସ୍ ତକ ଯାକ ଫଇସଲାରୁ ଆମେ ଏନ୍ତା 60 ଥର ଗଲୁନ ସବୁ ଅଫିସ, ଖାଲି ଦୌଡ଼ୁଥିମୁ, ଆମର ଜୀବନଟା ଏତେ ସରବା କେଁ?
ସାର୍,
ଏଇ ଡିପିଏମ୍କୁ ଡାକ।
ଆମର କିଛି ନ୍ୟାୟ ନାଇଁ ମିଲେ, ଆମେ ହେନ୍ତା ନାଇଁ ହେଇପାରେ। ସବୁ କଲେକ୍ଟର ମାନଙ୍କୁ 15 ଥର, ସେ ସବୁ ଆଜ୍ଞା ମାନଙ୍କ 15 15 ଥର ଯାଉଛୁ।
ଏ ଆସନ୍ତୁ ଟିକେ। ଗାଡ଼ି ବନ୍ଦ କରିଦିଅ।
ସାର୍, ଟିକେ ଶୁଣୁନ୍।
ଆର୍ ଆମେ ଇନୁ ପ୍ରତାରିତ ହେଇକରି ଯାଉଛୁ, ସବୁବେଲେ ଆମକୁ ଟର୍ଚର କରାଯାଉଛି।
କ'ଣ ହେଇଛି ତାଙ୍କର, କ'ଣ ଅସୁବିଧା ହେଇଛି କହ?
ଆଜି ବିଏଲଏଫ ବାଲେ
ତାଙ୍କର ସାର୍ ପୁରା ବିଏଲ୍ଏଫ୍ ର ପୁରା ଡିଟେଲ୍ସ ବିଏଲ୍ଏଫ୍ ର
ଆମେ ନାଇଁ ଯାଉ, ମରଲେ
ଆଜି
ନାଁରେ ଲେଖିକି
ମରମୁ, ନ ରହମୁ।
ବିଏଲଏଫ ବାଲେ ସାର୍ କେଫେରୁ ସମସ୍ତଙ୍କୁ ତାକୁ କାହିଁ ଆସିଛ
ଦେଇଛନ୍ତି ହେଲା।
ଏମାନଙ୍କୁ ସମସ୍ତଙ୍କୁ ଧକ୍କା
ଆରେ
ବ୍ଲକ ବୋଲିକିରି ଅଟକେଇଛନ୍।
ଦିଆଯାଇଛି।
ସେଟା କଥା ଆମେ ତମେ ଲେଖିକରି ଦିଅ, ଆମେ ତମକୁ
ଲେଖା
କ'ଣ ଅସୁବିଧା
ଲେଖିକି ଦେଇଛ ତ।
ହେଇଛି ଆଜ୍ଞା, ସବୁ ଦିଆହେଇଛି।
ଲେଖିକି ଦିଆହେଇଛି
ସାର୍ ଶୁଣୁନ୍ ଟିକେ ସାର୍,
ଇହାଦେ ଇହାଦେ ଆମେ ତ ଅଛୁ, ବିଏଲ୍ଏଫ୍ ବାଲାକୁ ଡକାଯାଉ।
ଆଜି ଦେଲ କି?
ଇହାଦେ ଫଇସଲା ତ ନୁହେଁ, ଆପଣ ତ ନୁହେଁ
ଆଜି ଦେଲ କି ଲେଖିକି କଣ
ଖାତା ବି ନା ଶୁଣବାର୍।
ଦିଆହେଇଛି।
ଦିଆହେଇଛି?
ହଁ, ଆର୍ ଦେଖୁନ୍ ଆଜ୍ଞା, ଆମେ ଗୋଟେ
ଶୁଣ,
ସେକ୍ରେଟାରୀ ମ୍ୟାଡାମ ମୋର୍ ସବ୍ ଲହ ଲୁକେଇ ନେଇଛନ୍।
ଗୋଟେ ଲେଖା 15 15 ଥର ଆପଣ ଦେଖିବେ ଯାଉନ୍ ଅଫିସ ମାନଙ୍କୁ, 60 60 ଥର ଦେଲୁନ, କେତେ ଥର ଲେଖା ଦେମୁ?
ଆସିଲୁ ଆମେ ଏନକ୍ୱାରି କରିବା ଲାଗି
ଇନକ୍ୱାରି ଆସିଲେ ବି ସାର୍ ତାକର ପ୍ରତି କିଛି
ଏନ୍ତା ସବୁବେଲେ
ଏନକ୍ୱାରି ଆସିଛୁ।
ଆକ୍ସନ ନିଆ ନାଇଁ ହେବା।
ଲେଖା ଦଉଥିମୁ?
ଆମେ ତ ଏନକ୍ୱାରି ରିପୋର୍ଟ ଦଉନୁ, ଆମେ ଏନକ୍ୱାରି ରିପୋର୍ଟ ଦେବା ଲୋକ ହେଲା,
ଆଉ କଣ ଅଭିଯୋଗ ଅଛି ମତେ କୁହ। ଆଉ କଣ ଅଭିଯୋଗ ଅଛି କୁହ।
ଟ୍ରେନିଂ ନାଇଁ ପାଇବାର,
ଆକ୍ସନ ନେବା ଲୋକ ଅଲଗା ହେଲା।
କାଁ କରି ଏତେ ଆକ୍ସନ ନେବାର କି କାଁ
ଟ୍ରେନିଂ ନାଇଁ ପାଇବାର ଆଜ୍ଞା। ହେଁ,
ଆଚ୍ଛା
କରି ଏତେ ଢିଲା
ଆରେ
ଆମକୁ ଯେନ୍ ସରକାର
ହଉଛି?
ଆକ୍ସନ ନେବା ଲୋକ ଅଲଗା ହେଲା, ଆକ୍ସନ ନେବେ ଅଲଗା
ଯାହା ଦଉଛନ୍ ଟଙ୍କା ଯେନ୍ ଆସୁଛେ ଆମର
ଆପଣ
ଲୋକ ହେଲା।
SHG ସୁବିଧା ଲାଗି, ମା ମାନେ ସ୍ୱାବଲମ୍ବୀ ହେବାର ଲାଗି, ସେଟା ଆମକୁ ଟଙ୍କାଟେ ନୁହେଁ ମିଲେ ଆଜ ତକ୍ ଯେ।
ଖାଲି ଲେଖିକରି ଦଉନ୍ ସେକ୍ରେଟାରୀ ନାଁରେ ମୋର୍ କେସ୍ରେ।
ଆରେ ଶୁଣ, ତମର ଯେନ୍ଟା ଆମେ ଯେନ୍ ଯେନ୍
ଆମେ କେଭେ ସ୍ୱାବଲମ୍ବୀ ହେମୁ? କେଭେ ସେ ସବୁ ସରିଗଲା ପରେ,
ଆଚ୍ଛା,
ଆଲିଗେସନ ଥିଲା ସବୁ ଲେଖିକି
ସାର୍,
ଆପଣ ତାଙ୍କ ରିପୋର୍ଟଟା ରିସିଭ୍ କରିଛନ୍ତି ତ?
ହଁ, କରିଦେଇଛୁ।
କେଭେ ସବୁ ସରିଗଲା ପରେ ସ୍ୱାବଲମ୍ବୀ
କରିଛନ୍ତି।
ଦେଖୁନ୍ ସାର୍, ଆଦେ
ହେମୁ କେ ଆମେ? ସବୁ ସମସ୍ତେ ଖାଇସାରିଲେ ଆଉ
ଫୁଲାବତୀର ରାସନ କାର୍ଡ଼ ହିଁ ନାଇଁନ।
ଆମେ ଦେଖିଛୁ ହେଲା, ଆମେ ଦେଖିଛୁ।
ଏ ମିଡିଆ ଆଗରେ ଦେଖ ଦେଖ ଏଟା।
ଆର୍ କେଭେ ଆମକୁ ନ୍ୟାୟ ମିଲବା?
ନ୍ୟାୟ ଦଉ।
ଆମେ ନ୍ୟାୟ ଶୁଣ,
ସେ ହେଲା,
ଡୁପ୍ଲିକେଟ୍ ଉପରେ ନ୍ୟାୟ ଦଉ।
ଆମେ ଏନକ୍ୱାରି ରିପୋର୍ଟ
ଆମେ ବି
ଶୁଣୁନ୍ ସାର୍,
ଦେବୁ ହେଲା।
ଦେଖିବୁ କ'ଣ ହେଇଛି।
ସେ ଜିନିଷ ମାନେ
ଆର୍ ଆମକୁ ଧମକି ଦିଆଯାଉଛି, ଆମର ନାଁରେ କେସ୍ କରାଯାଉଛି।
ଆମେ ଖାଲି ସାର୍ କଲେକ୍ଟର ନିକେ ଦୌଡ଼ି ଦୌଡ଼ି ଆମେ ଅଥା ହେଇଗଲୁନ, ଆମର
ଆଜ୍ଞା ମାନେ ଥିଲେ କହୁନ୍ ଆପଣ, ଏହା ମିଡ଼ିଆ ସାମ୍ନାରେ କହୁନ୍।
ଆରେ ସେଇଟା ତ ମୁଁ
ପ୍ରତି କେଭେ ନିଏ
ଆପଣ ଥିଲେ ମୁଇଁ କେତେ କାନ୍ଦିଛେ, ମତେ କେତେ
କହୁଛି, ସେଟା ତମେ ଲେଖିକରି ଦେଇଛ ତ,
ସାର୍ ବିଏଲଏଫ
ସପିଛନ୍। ମୁଇଁ କେବେ ଏନ୍ତା ପରିବେଶରେ ନାଇଁ ପଢ଼ି ଆଜ୍ଞା, ବିଲକୁଲ।
ଲେଖିକରି ଦେଇଛ ତ, ଲେଖିକରି ଦେଇଛ ହେଲା,
ମୁଇଁ ମୋର୍ ସଫା
ଯେ ସାର୍
ଲେଖିକରି
କଥା, ମୋର୍ କେବେ ନା ବାହାରେ ମୋର୍ ମୁହଁରୁ, କିନ୍ତୁ ସେମାନେ ସପି ଆର୍ ଆମର ନାଁରେ କେସ୍ ଦେବେ,
ଶୁଣୁନ୍, ବିଏଲଏଫ ରେ ଯାହା ଅସୁବିଧା ହେଇଛି ସାର୍, ମୁଇଁ
ସେଟା ଆମେ ଆଉ ଶୁଣ, ତମେ
ଆମର ହଜବେଣ୍ଡ ମାନଙ୍କର ନାଁରେ କେସ୍ ଦେବେ।
ମୁଇଁ ଖାତା ପତ୍ର ଦେଖିକିରି ଅଭିଯୋଗ କଲି ବୋଲିକିରି ମତେ ଷ୍ଟେଟ୍ ଦେଇକିରି ମୋ ନାଁରେ ଯାହା ପାରି ତାହା ଲେଖିଛନ୍, ଖାତା ତାକର ପାଖେ ଅଛି।
ଯେନ୍ଟା କହିଲ ସେଟା ଆମେ ଆଉ ଥରେ ଆସିବୁ, ସେଟା ତମର ଯେନ୍ ଅଛି ତାର ଉପରେ ଫେର ଆସିବୁ ଆମେ ହେଲା।
ଆମେ ତ ଦେଖିଲୁ ନା, ଯୋଉଟା
ହଁ ସାର୍।
ସେଟା
ଆପଣ କହିଲେ ଆମେ ଦେଖିଲୁ, ଆମେ କାଗଜପତ୍ର ଦେଖିଲୁ, ସେ ଅନୁସାରେ ଆମେ ଇଏ କରିବୁ ନା।
ତମର କେସ୍ ଗୋଟେ, ଦିବ୍ୟ କେସ୍ ଗୋଟେ ପୁରା ଡିସ୍କସନ ହେଲା ବିଏଲ୍ଏଫ୍ ସାମ୍ନାରେ, ସେନ୍ତା ପୁରା ଡିଟେଲ ଆଉ ଥରେ
ଆମକୁ ଦେଖୁନ୍, ଜିପିଏଲ୍ ବାଲେ ଆମେ ସକାଳ 7 ବଜେ ଆଇଲୁନ, କିଛି ଟିକେ
ସାର୍, ଜିପିଏଲ୍ଏଫ
ଡିସ୍କସନ ହବ ହେଲା।
ନୁହେଁ ଖାଉଁ, ଏତ୍କି ବେଲ ତକ ମିଲ୍ ବି ନୁହେଁ ଖାଉଁ,
ଲାଗି ମତେ ଖରାପ ଲାଗୁଛି ସାର୍। ଜିପିଏଲ୍ଏଫ ବାଲେ ଅସୁବିଧା
ନାଇଁ, ଜିପିଏଲ୍ଏଫ୍ ବାଲା ଠିକ ଅଛି, ଜିପିଏଲ୍ଏଫ୍ ବାଲାଟା ଫେର ତ ଲେଖିକି
କାହାର ନୁହେଁ ପେନ୍ ଟିକେ ବି ନୁହେଁ ପଡ଼େ।
ବିଏଲ୍ଏଫ ସାର୍,
ଦେଇଛ।
ସବେ ବସମୁ, ହାତେ ଧାରଣା ଦେମୁ କି ନା ଦମୁ?
ଆଉଥରେ ଆମେ ଆସିବୁ, ଆଉଥରେ
ଜିପିଏଲ୍ଏଫ କେ ନେଇକିରି କାଣା
ଆମର ଯଦି ଦୋକାନ ହେଲା,
ଆମେ ଆସିବୁ ହେଲା,
ବିଏଲ୍ଏଫ ସାର୍, ଜିପିଏଲ୍ଏଫ କେ
ଆମର କିଛି ଯଦି ଶୁଣା ନାଇଁ ହେଲା।
ଆମେ ଆସିବୁ ଆଉଥରେ।
ନା, ଏଇଠି କୁହ କ'ଣ
ନେଇକିରି ବିଏଲ୍ଏଫ ସାର୍।
ସାର୍, ଆଜିର କାଣା ଅସୁବିଧା ହେଲା?
କୁହ, ମୁଁ ତ ଅଛି, ଆମେ ତ ଅଛୁ, କଣ
ଆସିଥିଲେ ଆପଣ, କାହିଁ ଥିଲେ ଆସିଥିଲେ? କାଣା ଟିକେ ପ୍ରୋବ୍ଲେମ୍, କାଣା ଡିସିସନ୍ ନେଲେ ଟିକେ କହୁନ୍ ସାର୍।
ଇହାଦେ ଆମେ ଅଛୁ, ସେମାନଙ୍କୁ ବି ଡକାଯାଉ, ବିଏଲ୍ଏଫ୍ ବାଲାକୁ
ନାଇଁ,
ବିଏଲ୍ଏଫ ର
ଡକାଯାଉ ଆର୍ ଆମକୁ
ଡିସିସନ୍ ଶୁଣ,
ସାର୍ ସବୁ
ହଁ
ଆମର କାଣା ହେଇଛି,
ସବୁ ଜିନିଷ ଆମେ ଲେଖିକି ଦେଇଛୁ, ଇହାଦେ ପଚରନ୍
ବିଏଲ୍ଏଫ
ଆପଣଙ୍କର ଭେଡେନ ଜିପିରେ
ତାହାକୁ,
ବାଲକର ସାମ୍ନାରେ ଯଦି ଜିପିଏଲ୍ଏଫ
କେତେଟା
ତାଙ୍କର ଭୁଲ
କୁ ଡାକିକିରି
ଜିପିଏଲ୍ଏଫ୍ରେ
ଅଛି କି ନା ସେ କହିବେ,
ଅସୁବିଧା ଟିକେ ପଚରେଇ ଥିତେ ବେଲେ
କମ୍ୟୁନିଟି କ୍ୟାଡର ସିଲେକ୍ସନରେ
ପଚରା ଯାଉ, ଆମକୁ
ସମସ୍ତଙ୍କୁ ଭଲ ଲାଗିତା।
ପ୍ରୋବ୍ଲେମ୍ ଥିଲା, ମାନେ
ସାର୍।
ଖୁସି ଲାଗିଥିଲା ଟିକେ ଆମ କଥା ଶୁଣିଥିତେ।
ତାଙ୍କର ମାନେ ସେମାନେ ଜାଣା ପାଇଁ ଚାହୁଁଥିଲେ
ଖୁସି ହେଇଥିତେ ସାର୍ ସମସ୍ତେ।
ଆମେ ସବୁ ଜିନିଷ ଦେଖିଲୁ,
ଠିକ୍ ହେଇନି ବୋଲି, ତ ତାର
ସାର୍।
କାଗଜପତ୍ର ଦେଖିଲୁ, ଡକ୍ୟୁମେଣ୍ଟ ଦେଖିଲୁ।
ଏନକ୍ୱାରି ଆମେ ଆସିଥିଲୁ ଏଇଟା।
ସାର୍, ବୋଲେ କାଣା ଫଳାଫଳଟା ପାଇଲେ
ଆମେ ଭାବୁଛନ୍ତି ଆମେ
ନା, ଫଳାଫଳଟା ଆମେ ଏନକ୍ୱାରି ରିପୋର୍ଟ
କାଣା?
ତାକର ମନମାନି ସାର୍।
ଦେବୁ, ସେଟା
ରିପୋର୍ଟ ଦେବୁ
ନୁହେଁ ହୋଇଥିଲା କିଛି?
ଦେଖିକି ତ। ନାଇଁ, ଆମେ ଆଜି ଏନକ୍ୱାରି କଲୁ,
ଆମେ। ଆମେ କ'ଣ ଦେଖିଲୁ
ସାର୍, ସାର୍।
ଫଳାଫଳଟା ଆମେ ଦେବୁ, ରିପୋର୍ଟ ପାଇବୁ।
ଆମେ
ସାର୍।
ସବୁ ଡିଟେଲ ଦେଖିଛୁ। ଦେଖିଲା ପରେ ଯେଉଁଥିପାଇଁ ଆମେ ଇନକ୍ୱାରି ପାଇଁ ଆସିଥିଲୁ, ଯୋଉ ଇନକ୍ୱାରି ପାଇଁ ଆସିଥିଲୁ, ଆମେ ଇନକ୍ୱାରି କଲୁ, ତାପରେ ଆମେ
ଆମର ଜିପିଏଲ୍ଏଫ୍ ବାଲେ ସବୁ ଏସି ମାନେ ବି ଆସୁନୁ ନାଇଁ ତ ଆମକୁ ଡକା ହେଲା
ତାଙ୍କର ବ୍ୟବହାର
ତାଙ୍କୁ ଲେଖିକି ଦେବୁ।
ଯେ ଆମର ଟିକେ କଥା ଶୁଣିଥିତେ ବେଲେ ଆମକୁ ଟିକେ ଭଲ ଲାଗିଥିଲା କମ ସେ କମ।
ବି ସାର୍ ଜିପିଏଲ୍ଏଫ ବିଏଲ୍ଏଫ ତାଙ୍କର ପୁରା ଭଲ ନାଇଁ ନା ତାଙ୍କର।
ଆଉ ଗୋଟେ କଥା କହିମି ସାର୍।
ସକାଳ ଟାନୁ ଆମେ ଆଇଛୁ ଆଜ୍ଞା, ଆମକୁ ଡକା ନାଇଁ ହେଲା ନା,
ମୁଁ ତ ଜାଣିନି ଯେ ଆପଣଙ୍କ ଯିବା
କଥା କହିମି, ସେ
ଆମେ ବାର ବାର
ଆସିଥିଲା, ତେଣୁ
ଡିପିଏମ୍ ସାର୍ କାହିଁ ଗଲେ କି ଟିକେ ଡାକୁନ୍ ତ ଡିପିଏମ୍ ସାର୍ଙ୍କୁ।
ଦେଲୁନ ରେଜୁଲେସନ୍।
ଡିପିଏମ୍ ସାର୍ଙ୍କୁ କହି ଡାକୁନ୍ ସାର୍। ମୁଁ ସେଦିନ ଯେଉଁ ଆମର କେତେ ତାରିଖ, 9 ତାରିଖ ଥିଲା କେଁ ଯେନ୍ ଆସିଥିଲେ, ମୁଁ ଗଲା ଉତାର ମୁଁ ଆଜି ନବରାତ୍ର ଯାଉଛି ବୋଲି ସାର୍ମାନଙ୍କୁ କହିକି ଯାଇଛି। ତାପରେ କ'ଣ ଝମେଲା ତାଙ୍କର ପାତି ହେଲେ ଯେ ସାର୍ ମୋ ନାଁରେ କେସ୍ଟା ସେଇଠି ଅଛି। ମୁଁ ବିନା ଏବସେଣ୍ଟରେ ମୋର ନାଁରେ କେମିତି କେସ୍ ଦେଲେ ଆଜ୍ଞା?
ମାନେ ସବୁବେଳେ ଫଲ୍ସ କେସ୍ ଦେଇଦେବେ ଆମର ନା, ତାର ମାନେ ପରିବାର
ମୁଁ
ସବୁବେଳେ ମିଛ କଥା
ଆମକୁ ତେହେରୁ ପ୍ରେସର
ତ ଏବସେଣ୍ଟ ଥିଲି।
ସାର୍, ଖାତାରେ ସବୁ ମିଛ କଥା ଲେଖା ହଉଛି ସାର୍, ଜାଣିଛନ୍ କି?
ହେବା, ପରିବାର ପ୍ରେସର, ଆମେ ବ୍ଲକ ଆସି ନା ପାରୁ।
ହଉ ଠିକ୍ ଅଛି, ଆମେ ରିପୋର୍ଟ ଦେବୁ।
ଦେମୁ ଆମର ଖାଲି ସେ ବିଏଲ୍ଏଫ୍ ବାଲାଙ୍କ ନାଁରେ ଆମେ ତ କମ୍ପ୍ଲେନ୍ ଦେଇଛୁ, ଆମକୁ ବି ଡାକତେ କି ନି ସାର୍?
ଆମେ ରିପୋର୍ଟ ଦେଲା ପରେ ଜିନିଷଟା ଜଣାପଡ଼ିବ। ଆମେ ଦେଖିକି ଗଲୁ, ଆମେ କହିବୁ ହେଲା।
ଆମକୁ ବି ଡାକବାର କଥା।
ସାର୍, ହେତ୍କି ତାଙ୍କର ଅଫସୋସଟା କାଣା ଜାଣିଛନ୍ ସାର୍?
ଆମକୁ କାଁରେ ଡାକେ? ଆମେ ସକାଳ ଡାକୁ ବସିଛୁ, ଆମକୁ ନା ଡାକବାର।
ମୁଇଁ ବିଏଲ୍ଏଫ ର ଲିଡର ବୋଲିକିରି କହୁଛେଁ, ଇସି ମେମ୍ବରଟେ ବୋଲିକିରି।
ଆରେ ଏକେ ସାରି ହେନ୍ତି ପଲେଇ ଯିବେ ଯେ ହେବା।
ଜିପିଏଲ୍ଏଫ ବାଲକର କଥା ବି ଡାକିକିରି ଶୁଣବାର କଥା ସେ ଜାଗାରେ।
ଆମେ ତ ନାଇଁ ଆସିଥିତୁ ଆଜ୍ଞା, ଯଦି ଆମକୁ ଡକରା ନାଇଁ ଥିଲେ ନାଇଁ, ଆମକୁ ବିଏଲସି ସାର୍ ଡାକିଛନ୍ କି ପଚରନ୍।
ହଁ,
ଆମକୁ ଡାକିଲେ ଆମକୁ କାଣା କରବାର୍ ଲାଗି ଡାକିଲେ? ଆମକୁ ଇ ସବୁ ତମାସା ଦେଖବାର୍ ଲାଗି?
ବୋଲେ ଏମାନଙ୍କୁ ଖରାପ ନାଇଁ ଲାଗେ ସାର୍? ତାଙ୍କର ଅସୁବିଧା ଯେହେତୁ ଜିପି ମାନଙ୍କୁ ହଉଛି, ସେମାନେ ଆପଣମାନଙ୍କୁ କହିଥିତେ କି ନି?
ଆମେ କାଣା ଦେଖିଲୁ ଏଇଟା?
ଟିକେ ଡାକିକିରି ସାମାନ୍ୟ ଟିକେ କହିବାର
କାଣା ଆମକୁ ପଦେ
କି
କଥା ସାର୍।
ପଚରା ହେଲା, ଡକା ହେଲା ଆମକୁ ଭିତର କି ମିଟିଂ ଭିତର କି?
କାଣା ଫେସଲା କଲେ ଯେ ବି ତ ଆମକୁ ଜଣାବାର କଥା। ଆମେ ବାହାରେ ଯେହେତୁ ଅଛୁ, ଆମେ ବାର ବାର ଢୁକୁଛୁ, ଆମକୁ ଢୁକି ନା ଦେବାର ବିଏଲ୍ଏଫ୍ ବାଲେ।
କାଁ କରି ଆମକୁ ଡାକିଲେ?
ହେ ଜିନିଷ ସାର୍ ମୁଇଁ ସାର୍, ହଁ
ଆପଣ ଗୋଟେ ଲେଖିକି ମୋତେ ଦିଅନ୍ତୁ, ଯୋଉଟା ଡିଟେଲ୍ସ ଗୁଡ଼ା ଗୋଟେ ଲେଖିକି ଦିଅନ୍ତୁ। ମୋ ଡିଟେଲ୍ସ ଉପରେ କିଛି ମାନେ ଯାହା କହୁଛନ୍ତି ମୁଁ ତ ମାନେ ପୁରା ଜାଣିନି ସବୁ ସବଜେକ୍ଟଟା, ଆପଣ ମୋତେ ଲେଖିକି ଗୋଟେ ଦେବେ ହେଲା, ଲେଖିକି
ସାର୍, ସାର୍, ଇ ଜିନିଷ
ଇହାଦେ ସବୁ ପଏଣ୍ଟ ବାଇ ପଏଣ୍ଟ ଲେଖିଛୁ ଆଜ୍ଞା।
ଦେବେ।
ସାର୍, ଆମକୁ
ଦେଇଛନ୍ତି ତ?
କିଏ ଲାଭ ଅଛି ଆଜ୍ଞା? ଆମକୁ ଡକା ଯେହେତୁ ହେଇଛି, ଆମର ତ କିଛି ନା ଶୁଣାଗଲା। ଏନ୍ତା ଆସୁଥିମୁ ଆର୍ ଯାଉଥିମୁ
ସେମାନେ ହସି ସେମାନେ
ଆଉ ଖାଲି ଆମେ ଏନ୍ତା ଆସୁଥିମୁ, ଆମକୁ ବୋକା ମାନେ ହସୁଥିବେ ଆମକୁ।
କୌଣସି ଜିନିଷର ସାଙ୍ଗେ ସାଙ୍ଗେ କୌଣସି ଗୋଟେ
ଆଜ୍ଞା। ଆମକୁ ଯେନ୍ ଡକା
ସାଙ୍ଗେ ସାଙ୍ଗେ ନୁହେଁ ସେ ସାର୍, ତିନି
ମିଳିଯାଏ।
ହେଲା, ପଦେ ପଦେ ପଚରେଇଥିତୁ ପଦେ,
ଥର ହେଲାନ ଏଇଟା, ତିନି ଥର ଅଡ଼ିଟ୍ କରି ଆସିଲେନ, କିଛି ବି ଫେସଲା ନାଇଁ କରବାର
ସାର୍, ମତେ ଖରାପ ଲାଗୁଛି। ଇନୋର
ତମର କାଣା ଅସୁବିଧା ହେଇଛି,
ଆପଣମାନେ।
ସେମାନଙ୍କୁ ସବୁ ଦିନ ଇଗ୍ନୋର କରୁଛନ୍ ସାର୍ ସେମାନେ।
ଡକା ହେଇଛି ବୋଲିକରି।
କିଏ ଡାକିଥିଲା? ଆମେ
ତିନି ଥର ଆସିଲେନ, ତିନି ଥର ଦେଲେ ଗୋଟେ ହେଲେ ଫେସଲା କରବାର କଥା ସାର୍।
ନାଇଁ, ଆମେ କହିନଥିଲୁ, ଆମେ ଖାଲି ଦେଖୁଥିଲୁ।
ସାର୍ ଯେ ସାର୍, ସେ ଯେନ୍ ଆପ୍ଲିକେସନଟା ଦିଆ ହେଇଥିଲା, ଏଇ ସମସ୍ତଙ୍କର ସାଇନ୍ ଅଛି ଆପ୍ଲିକେସନରେ ସାର୍। ସମସ୍ତଙ୍କୁ ଡାକିକିରି କାଁ ହେଲା ଯେ ତୁମେ ଆପ୍ଲିକେସନ ଦେଇଥିଲ ବୋଲି ବିଏଲ୍ଏଫ୍ର ସାମ୍ନା ଟିକେ ପଚରାବାର କଥା। ସେ ବିଏଲ୍ଏଫ୍ ବାଲେ ଆମକୁ ସାର୍, ବିଏଲ୍ଏଫ୍ ବାଲେ କମେଣ୍ଟ ମାରିକିରି ଯାଉଛନ୍ ଆମକୁ ହସ୍ତେ, ଜାଣିଛନ୍ ନା?
ହଁ, ଆମେ ତମେ କାହିଁ ଆସିଛ ବୋଲି ଆମକୁ ବିଏଲ୍ଏଫ୍ ବାଲଙ୍କର ସାମ୍ନାକେ ଆମକୁ ଟିକେ ଡାକବାର କଥା ସାର୍ ଆପଣମାନେ।
ବସିଥ ତୁମେ ବୋଇଲେ, ତୁମେ ବସିଥ ବେଲବୁଡ଼ା ଯାଏ
ଆପଣମାନଙ୍କର କାଣା ଅଭିଯୋଗ ହେଲେ କମ୍ ସେ କମ୍ ଆମେ କହିପାରିଥିଲୁ କିନି।
ଆମକୁ ପଦେ ହେଲେ ଡାକବାର କଥା ଭିତରକେ, ଜାଣିଛନ୍ କି?
ବୋଇଲି ସାର୍।
ଆମେ ଜବରଦସ୍ତି ଢୁକଲୁ ଯେ ବି ଆମକୁ ଅଲଗେଇ ଦେଲେ।
ଆମକୁ ତ କିଛି ନାଇଁ, ଆମକୁ ଡକା ହେଲା କି ସେମାନେ ଆମକୁ ଗୋଟେ ବେଇଜତ କରିକିରି ପଳେଇ ଗଲେ ନ, ଇଜତ ନାଇଁ ମିଲବା ବୋଲିକରି।
କମେଣ୍ଟ କରୁଛନ୍ ସାର୍, କମେଣ୍ଟ କରୁଛନ୍, ବସିଥ ବେଲବୁଡ଼ା ଯାଏ ବୋଲିକିରି ବିଏଲ୍ଏଫ୍ ବାଲେ।
ଆମେ ଡାକି ନଥିଲୁ, ଆମେ ଯୋଉ ଇନକ୍ୱାରିଟା ଥିଲା ସେଇଟା ଇନକ୍ୱାରି କରିବାକୁ ଆସିଥିଲୁ।
ଯେ ତାକର କେନ୍ତା ହକ୍ ଦେଖୁନ୍ ବିଏଲ୍ଏଫ୍ ର ଲିଡର ସାର୍।
ଆପଣମାନଙ୍କୁ ଆମେ ଡାକିନୁ, ଆପଣମାନଙ୍କୁ ଡାକିନୁ, ଯାହା
ପହେଲା ଚମ୍ପାରଟା ମୁଇଁ ଦେଇଛେ ଆଜ୍ଞା।
ଚମ୍ପା ଚମ୍ପା ଦିଦି ବୋଲୁଛନ୍ କି ଡିପିଏମ୍ ମୋର ହାତେ ଅଛି, ଇଓ ମୋର ହାତେ ଅଛି, ସିଏ ମୋର ହାତେ ଅଛି ବୋଲୁଛନ୍।
ମୁଇଁ ଏଇ ସବୁ ହଉଛେ ବୋଲି ଜିପିଏଲ୍ଏଫ୍ ର ପ୍ରେସିଡେଣ୍ଟ ବୋଲିକିରି ମୁଇଁ ଯେନ୍ ଦେଇଛେ, ବିଏଲସି ଆଜ୍ଞା ମତେ ଡାକିଦେଲେ, ସୁମି ତମେ ଆସବ।
ଯେ ସାଇନ୍ ତ ଅଛେ ସମସ୍ତଙ୍କର।
ଆରୁ ସେଦିନ ଆଜ୍ଞା ଥିଲେ ଅଛନ୍ ଆଜ୍ଞା, ଆପଣ ପିଟିସନ୍ର ପ୍ରେଜେଣ୍ଟ ପକାଉଥିଲେ କି ନି?
ବିଏଲସି ଡାକିବେ କାହିଁକି?
ପ୍ରେଜେଣ୍ଟ ପକାଉଥିଲେ ତ ଆମେ ଯେତିକି ଜଣ ପିଟିସନ୍ ଦେଇଛୁ ପ୍ରେଜେଣ୍ଟ ନାଇଁ ଥିମୁ ବୋଲେ ଆମର ମିଥ୍ୟା ବୋଲବେ, ଭୁଲ ପ୍ରମାଣିତ ହେବା। ତ ଆମେ ସେଥିର୍ଲାଗି ସକାଳଟାନୁ ନା ଖାଇ ପିଇ କରି ଅଛୁ। ଏଇଟା କାଣା ଲାଭ ମିଳିଲା ଆମକୁ?
ଆମକୁ ଟିକେ ଡାକବାର କଥା, ଆପଣଙ୍କର ଭୁଲ, ଆପଣ ଡାକବାର କଥା ଆମକୁ ମାନଙ୍କୁ ଟିକେ।
କାଣା ପ୍ରେଜେଣ୍ଟ ପଡ଼ିଲା ଆମର?
ଆଗକୁ ଆଗକୁ ଆଗକୁ।
ନାଇଁ ସାର୍, ଆଗକୁ ଆମର ବିଶ୍ୱାସ ନାଇଁ ନ ସାର୍, ଆମର ବିଶ୍ୱାସ ନାଇଁ ନ।
ଏନ୍ତା ଆପଣ ଆସୁଥିବେ ଯାଉଥିବେ ଆର୍ ଆମେ ସକାଳୁ ଆଉଥିମୁ, ବେଲବୁଡ଼ାକେ ଯାଉଥିମୁ।
ଆମେ ବହୁତ ଅତ୍ୟାଚାର, 5
ଫେସଲା ବଦଲି ଯିବା
କ'ଣ ଆମେ ତ
ବରଷ ହେଲାନ ବହୁତ ଅତ୍ୟାଚାରିତ ହେଇକିରି ଆମେ ଅଛୁ।
ସାର୍, ଗୋଟେ ରାତିରେ ଗୋଟେ ଫେସଲା ବଦଲି ତେଲ ଯାଉଛି।
ଆପଣ ଯୋଉ କହୁଛନ୍ତି ସାଙ୍ଗେ ସାଙ୍ଗେ କିଛି ଗୋଟେ ସମାଧାନ ତ ହେଇଯିବ ବା କ'ଣ ଅସୁବିଧା ଅଛି
ନାଇଁ ସାର୍, ସେ ସମାଧାନ ନାଇଁ କରୁନ୍ ସାର୍, ଖାଲି
ଆମେ ସମାଧାନ ନାଇଁ ଚାହବାର, ଆମେ କାଣା
ଆପଣ ଜାଣୁନ୍ ବୋଲସୁନ୍,
କହିଥିତେ ସାର୍ ଟିକେ।
ଫେସଲା ହେଲେ ଆମେ
ଜାଣୁନ୍ ସେ
ସାର୍
ସେନୁ ଆମକୁ
କଥାଟା।
କହିଥିତେ ଖାଲି ଟିକେ ବୋଲିକିରି ମାନେ ସମସ୍ତେ
ଡାକବାର କଥା ବୋଲୁଛୁ।
ନାଇଁ, ଆପଣ କହିଦିଅନ୍ତୁ ମୋତେ, ମୁଁ ତ ଆଉ ଡିଟେଲ୍ସରେ କୁହନ୍ତୁ କ'ଣ ହେଇଥିଲା କୁହନ୍ତୁ।
ମନ ଖରାପ କରସନ୍।
ଦେଖୁନ୍ ଆଜ୍ଞା, ମୁଇଁ ପୁରା କ୍ଲିୟର ବୁଝେଇଛେଁ।
ହଁ, ମୁଁ ଜାଣିବି।
ଆମର ଯେନ୍ ଇ ମନୋକାମନା ସଂଘକେ ଯେତ୍କି ବି ଜିନିଷ ହେଲା, ଦେଖୁନ୍, କେନ୍ସି ବି ଟ୍ରେନିଂ ଇହାଦେ ବର୍ତ୍ତମାନର ଟ୍ରେନିଂ କହୁଛେଁ, ଛତି ଟ୍ରେନିଂ ହେଇଥିଲା, ଛତୁ ଟ୍ରେନିଂ ବରଗଡ଼ରେ, ହେଁ ସେଟା ବି କିନି ମୁଇଁ ମୋର୍ ଜିପିର ଗୋଟେ ଯେ ଛତି କାମ କରୁଛି, ମାନେ ଚାଷ କରୁଛି, ତାର୍ ଘରେ ଇହାଦେ ଲାଗିଛି ତାର୍ ମାଲ ମାଲ ଛତି, ସେ ତାର୍ ନାଁ ଦେଇଥିଲି, ସେଟାକେ ବି ନା ନିଆଗଲା।
ଚମ୍ପା କାଟି ଦେଇଛନ୍ ସେଟାକେ।
ସେଟା କାଟିକରି ଯାହା ଯେ ତାର୍ ମାନେ ତାହାକେ ବୁଲଉଛି, ଆମର ଆର୍ ଗୋଟେ ଇସି ସେଟାକେ
ନୂଆ ନୂଆ ଲୋକ ତାର କଥା ଯିଏ ମାନୁଛି ତାର ଭରି ଭରିକିରି ନେଲେ।
ତାକର କଥା ଯିଏ ମାନୁଛେ ତାହାକୁ ଯେ ପଇସା ପତର ଦେଇକିରି ରହୁଛେ ତାକର ହାତେ ସେ।
ତାର୍ ମାନେ ସେ ମିଟିଂ ଆଟେଣ୍ଡ ନୁହେଁ କରେ 2 ମାସ ହେଲାନ। ମିଟିଂ ଆଟେଣ୍ଡ 2 ମାସ ହେଲାନ ଯେ ନୁହେଁ କରେ ଆମର ଇସି, ସେ ଇସି କେନ୍ ହିସାବେ ତାକେ ଡାକଲାର ନେଲା? ସେ ତ ଆମର ଇହାନି ମିଟିଂ ଆଟେଣ୍ଡ ନାଇଁ କରବାର।
ବିଏଲ୍ଏଫ୍ ର ଦୁଇ ଲୋକ ଅଲଗେଇ କରି ଦୁଇ ଲୋକ ନୂଆ ନୂଆ ଭରି ଦେଇଛନ୍, ସେଟା ବି ନିଜେ ସେମାନେ ଭରି ଦେଇଛନ୍ ଆର୍ ସେ ତାକୁ ରଖିଛନ୍, ଆମେ କିଛି ନାଇଁ ଜାନବା।
ଆମେ
ଭ୍ୟାକ୍ସିନେସନ୍ ପ୍ରୋସେସ୍ ଆମେ ଦେଖିଲୁ, ଦେଖିଲା ପରେ ଆମେ ଯାହା ଦେଖିଲୁ ରିପୋର୍ଟଟା ଆମେ ଦେବୁ। ଆଉ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଡାକିଲେ ଆମେ ଦେଖିବୁ।
ତାପରେ ଦେଖୁନ୍, ଫେଲେରିଆ ଟ୍ରେନିଂ ଯେନ୍ ହେଲା, ଫେଲେରିଆ ଟ୍ରେନିଂରେ ଆମର ଚିଚିଣ୍ଡା ଜିପି ଛଡ଼ା ହେଇଥିଲା। ଚିଚିଣ୍ଡା ଜିପି କାଁ ଓଡ଼ିଶା ସରକାର ପଇସା ନାଇଁ ଦି? କାଁ କରି ଆମର ଜିପିକେ ଟ୍ରେନିଂ ଦେଇ ନା ଗଲେ? ପଇସା ତ ଏମାନେ ଉଠଉଛନ୍, ଯାଉନ୍ ଟ୍ରେନିଂ ଦେଇକରି ସେ ପଇସା ଆମେ ଏସ୍ଏଚଜି ମାନେ ଯେନ୍ଟା ପାଇବାର କଥା, ଇସି ମେମ୍ବର ପାଇବାର କଥା, ଆମେ ଯଦି ନାଇଁ ପାଇମୁ କେବେ ସରକାରର ସ୍ୱାବଲମ୍ବୀ ହେମୁ? ଆର୍ ଯେନ୍ ସରକାର ଯେନ୍ ଲାଖ ଲାଖ ଟଙ୍କା ଦଉଛନ୍, ଇ ତାକେ ଅଭାବ ହେଲେ ଲୋନ୍ ଦେ, ସେ ତାକେ ଅଭାବ ହେଲେ ସେ ଏସ୍ଏଚଜି ଲୋନ୍ ଦେ, ସେ ଲୋନ୍ ବିଲ୍ ଆମେ 10 ଟଙ୍କା ବି 10 ପଇସା ବି ନୁହେଁ ପାଉଁ ବେଲେ ସେ ଲୋନ୍ଟା ଯଦି ଆପଣ ତାର ବିଶ୍ୱାସ ଲୋକ ଆନ ବେଲେ କିନି ଆପଣ କହିନେବେ କି ବିନା ଇଣ୍ଟରେଷ୍ଟ ବି ଦିଆ ହେଇଯାଉଛି।
ଲୋନ୍ ମାଗଲେ ଝୁମଲା କରୁଛନ୍ ଲେଖୁଛନ୍ ସେମାନେ ଖାତାରେ ସେଟା।
କେନ୍ତେ କରି ହଉଛି ସେଟା? ସବୁବେଲେ ଏନ୍ତା ଖାଲି ଘୋଟାଲା ଖାଲି ଇ ବ୍ଲକରେ ହଉଛି।
ଯେ ସେ ତାର ଘର କେ ସାର୍, ଘର ଯେ ସେମାନେ ଏନ୍ତା କରବେ କେଁ
ଆର୍ ସେମାନେ ବିଏଲ୍ଏଫ୍ ବାଲେ ତାଙ୍କର ମନେ ମନେ ଖାଲି ଥିବେ, ଆପଣ ମାନେ ଆସୁଥିବେ ଭିତରେ ଭିତରେ ଖାଲି ବିଏଲ୍ଏଫ୍ ବାଲଙ୍କର ଫେସଲା କରୁଥିବେ ଆର୍ ଆମେ ମାନେ କିଛି
ସାର୍? ଆମେ 7 ଦିନ ଭିତରେ ଆମେ ଚାହୁଁଛୁ ସାର୍,
ଆମେ ଆର୍
ନାଇଁ ଜାଣୁଥିମୁ।
ଖାଲି 2-3 ଦିନ ଭିତରେ ଆମକୁ ସମାଧାନ ଦରକାର ସାର୍।
ଜହନ ନେ ଆମକୁ ନ୍ୟାୟ ମିଲୁ 2-3 ଦିନ ଭିତରେ,
ଠିକ୍ ଅଛି,
ହଁ ସାର୍,
ଆମେ ଆର୍ ଧୈର୍ଯ୍ୟ ନାନ, ଧୈର୍ଯ୍ୟ ହରା
ସୋମବାର
ନହେଲେ ସାର୍ ଇନ
ହେଇଗଲୁ।
ବେଲେ ଫେର୍ ଆସୁନ୍ ସାର୍, ଆପଣ ମାନେ ଫେର୍
ଆମେ ଆତ୍ମାହୁତି ଦେମୁ, ନହେଲେ ତାଲା ଦେମୁ ଆର୍ ସାର୍।
ମୁଁ ଡିସ୍କସନ୍ କରିବି
ଆସୁନ୍।
ହଁ ସାର୍, 3 ଦିନ ଭିତରେ
ଡିପିଏମ୍ ସହିତ।
ହଁ, ଡିପିଏମ୍
ଯଦି ଆମେ ନ୍ୟାୟ ନା ପାଇଲୁ ସାର୍, ଆମେ ସମସ୍ତେ
ଆମେ ଆପଣଙ୍କର ଅଫିସନୁ ବରଗଡ଼ ଅଫିସରେ
ସାର୍,
ପୁରା
କାଗଜ ଦେମୁ।
ଡିପିଏମ୍ ସାର୍, ସୋମବାର ବେଲେ ଫେର୍ ଆପଣ ମାନେ ଆସୁନ୍।
ଯେତ୍କି ଅତ୍ୟାଚାର।
ଆମକୁ କିଛି ନାଇଁ ମିଳିଲା କି ନି, ମଙ୍ଗଳବାର ଦିନ ଆସିକିରି ସକାଳ ଠାନୁ ବସମା।
ହଁ, ପୁରା ଇନ ଷ୍ଟ୍ରାଇକ୍ କରାହେବା ଯେ ଇନ ମରୁ ହଉ ଜାଣା ହଉ, ସବୁ ଆଜ୍ଞା ମାନେ ଦାୟୀ।
ଇ ଅଫିସର ମାନେ ବି ଦାୟୀ, ଯେନ୍ଟା ଆଇଛନ୍ ଅଡ଼ିଟ୍ ଲାଗି ଅଫିସର ମାନେ ବି ଦାୟୀ।
ଯଦି ଅଫିସ ଯଦି ନାଇଁ ଦଉଛନ୍ ନ୍ୟାୟ ସବୁ। ହଁ।
ସବୁ ଫଟୋ ରଖା ହେଇଛି ଇ ଅଫିସର ମାନଙ୍କର ବି, ଏଟାକର ସାମ୍ନା ନୁ ଏ ସୁସାଇଡ
ହଁ,
ଚୁପଚାପ ସବୁ ରହିଯାଇଛନ୍ ଗୋ, ସେମାନେ
ଏ ଶୁନ
କେନ୍ସି ଜିଲ୍ଲା ନ ବି ନାଇଁ ହେବା।
ଚୁପଚାପ ସବୁ ରହି।
କେନ୍ତା
ଆମକୁ
କେନ୍ସି ନାଇଁ।
ଭକୁଆ ବନେଇଦେଲେ ଯେ
ଏନ୍ତା ନୁହେଁ ସେ 100 ଥରେ ନୁହେଁ, ସେ 10 ଥର ଆମେ ଏଲୁନ। ଆରୁ ଏନ୍ତା ଖାଲି ଡକା ହଉଛି ସକାଳୁ ବେଲବୁଡ଼ା ତକ ଛୁଆ ପିଲା ଧରିକିରି ଆମେ ଆସୁଛୁ, କୁଟୁମ୍ ବାଟୁମ୍ ଛାଡ଼ିକିରି। ଏନ୍ତା ସବୁବେଲେ ଖାଲି ନ୍ୟାୟ ମିଲବା ମିଲବା ବୋଲଛୁ।
ଏ ସକାଳୁ 7 ବଜେ ପ୍ୟାଣ୍ଟ ଟିକେ ବି କିଏ ନା ପିନ୍ଧବାର।
ଆର୍ ସେ ତାର କେତେ ଲୋକ ବାଗ ଅଛନ୍ ଯେ ସମସ୍ତଙ୍କୁ ଖାଲି ଟଙ୍କା ଟଙ୍କାରେ ଟଙ୍କା ଗଦା ଉପରେ ଶୋଉଛେ ଆର୍ ତାପରେ ବି ଶୋଉଛି। ଆର୍ ସେଥିର୍ଲାଗି ବୋଲିକିରି ଏଜ୍ ଆମକୁ କିଛି ବି ନ୍ୟାୟ ନାଇଁ ମିଲବାର୍। ଆର୍ ଯଦି ଆମକୁ ନ୍ୟାୟ ନାଇଁ ମିଲଲା କିନି, ମଙ୍ଗଳବାର ଦିନ ଆମେ ମିଡ଼ିଆ ଆଗରେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛୁ ଯେ ପୁରା ଭେଡେନ ବ୍ଲକ ସାରା
ତାଲା ମରା ଯିବା,
ନାଇଁ ନାଇଁ,
ସମସ୍ତେ ଦେଖିବେ ଆର୍ ସମସ୍ତେ ଆସିକି
ସବୁ ଅଫିସ
ପୁରା
ଦେଖିବେ।
ତାଲା ମରା ଯିବା, ସବୁ
ଇନ
ସୋମବାର ଦିନ ନ୍ୟାୟ ନାଇଁ ମିଲଲେ ମଙ୍ଗଳବାର ଦିନ ଆମେ ସକାଳ ଠାନୁ ବସମୁ,
ଅଫିସ ତାଲା ମରା ଯିବା।
ସବୁ କଣ୍ଟାକ୍ଟ
ସମସ୍ତେ ଇନ ଜୀବନ ଯିବାର ତକ ରହେମୁ।
ଆର୍ ଆମେ ଯେ ଜାଣା ହେମୁ ସବୁ ପ୍ରଶାସନ ବୁଝବା ଆଉ ସବୁ ଅଫିସର ମାନେ ଡିପିସି, ଡିପିଏମ୍,
ଯେତେବେଳେ ଜାଣା ହେବା ପ୍ରଶାସନ ବୁଝବା, ବିଡ଼ିଓ ସାର୍ ବୁଝବେ, ପ୍ରଶାସନ ବୁଝବେ ଆଉ ସବୁ ଅଫିସର ମାନେ ସେଥି ଦାୟୀ ହେବେ।
ଆଜି ଆସିଥିଲେ, କାଣା କହିଲେ ପ୍ରଶାସନ?
ଅଡିଟର ଯାହା ଆସିଥିଲେ ସମସ୍ତେ।
ଆମର ଆଜି ହେଇଥିଲେ କିଛି ବି ସକାଳୁ ଆମେ 7 ବଜେ ନେଲୁନ, କିଛି କିଛି ନାଇଁ ଶୁଣା ହେଲା।
ଆମକୁ ଡାକିଲେ ନାଇଁ, ଆମକୁ ଭିତରେ ଲାଗେ ତୁମେ ଲେଖା ଆନ ବୋଲେ ଲେଖା ଆଣିଲା ବେଲକେ ପଲେଇ ଗଲେ। ଆମକୁ କିଛି ନାଇଁ କହି ବିଏଲ୍ଏଫ୍ ବାଲକୁ ବଟେଇ ଦେଲେ, ଆମକୁ କିଛି ନାଇଁ କହି, ଆମକୁ
ତାଙ୍କର ପର୍ସନାଲ ମିଟିଂ
ଆର୍ କେବେ ବି ଆମର ଅଭିଯୋଗ ଶୁଣବାର୍ ଲାଗି ଚେଷ୍ଟା ବି ନାଇଁ କରବାର୍।
ଭିତରକେ ଢୁକି ନାଇଁ ଦେଲେ।
ବେଲେ ଆଗକେ କାଣା ବିଚାର ରଖିଛନ୍?
ତିନିଥର ହେଲାନ।
ଆଗକେ କାଣା ବିଚାର, ସୋମବାର ଦିନ ତକ ଆମେ ଆଜ୍ଞା ମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆମକୁ କିଛି ତାର ଏଇଟା ମିଲୁ ବୋଲିକି। ଯଦି କିଛି ଆମକୁ ଯଦି ସହାନୁଭୂତି ନାଇଁ ମିଲଲା ବେଲେ ଆମେ ମଙ୍ଗଳବାର ଦିନ ଆମୁ ଧାରଣା ଦେମୁ। ଇନ ଜୀବନ ଯିବାର ତକ ସବୁ ଜିପିଏଲ୍ଏଫ୍ର ସମସ୍ତେ ଇସି ମାନେ ଏଇ ହେଇକରି ଆମେ ଧାରଣା ଦେମୁ ଆର୍ ଅଫିସ୍ ବନ୍ଦ କର୍ମୁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।